ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା। ଆଜି ଗୋଟେ ନ୍ୟୁ ରେସିପି ଆଣିକି ଆସିଛି ଆପଣମାନଙ୍କ ପାଇଁ। ଏଠି ଦେଖନ୍ତୁ, ଏଇଟା ହେଉଛି ଶଙ୍ଖ ସାରୁ। ଏଠି ତ ପ୍ରାୟ ଏତେ ଇଜିରେ ମିଳେନି, ବଟ୍ ଆଙ୍କୁ କୋଉଠୁ ମିଳିଗଲା। ଗାଁ ମାନଙ୍କରେ ଏଇଟା ବହୁତ ଇଜିରେ ମିଳିଯାଏ। ତ ଆଙ୍କର ଏଇଟା ବହୁତ ହି ପ୍ରିୟ, କହିଲେ ବନାଅ। ମୁଁ କ'ଣ କଲି, ଫଟାଫଟ ତା ଦେହରୁ ଚୋପା ଛଡ଼େଇକି ତାକୁ ପାଣିରେ ଭଲ ଭାବରେ ଧୋଇଦେଲି। ତାପରେ ଗୋଟେ ହାଣ୍ଡି ବସେଇକି ସେଥିରେ ହଳଦୀ ଲୁଣ ପାଣି ବସେଇକି ତାକୁ ସିଝେଇବା ପାଇଁ ବସେଇଦେଲି। ତାପରେ ଏପଟେ ଚାଉଳକୁ ବାଟିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ସେଥିରେ ବେସନ 2ଟା ବଡ଼ ଚାମଚ, ଲଙ୍କାଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଅଦା ରସୁଣ ପେଷ୍ଟ ଦେଇକି ବ୍ୟାଟରକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଏଠି ସିଝା ହେଇକି ରଖାହେଇଥିବା ଶଙ୍ଖ ସାରୁକୁ ତା ଦେହରେ ଗୋଳେଇକି ପ୍ୟାନ୍ ବସେଇକି ତା ଦେହରେ ଗୋଟେ ଗୋଟେ କରି ରଖିଦେଲି। ଦି ପଟୁଆ ଭଲ ଭାବରେ କ୍ରିସ୍ପି କରିକି ଭାଜିଦେଲି, ତ ରେଡି ହେଇଗଲା। ତାପରେ ନେଇକି ମୋ ହଜବେଣ୍ଡକୁ ଦେଲି ଖାଇବାକୁ, ସେ ଖାଇକି ବହୁତ ହି ଖୁସି ହେଇଗଲେ। ତ ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ନ୍ୟୁ ରେସିପି।